ଗଞ୍ଜାମ ରେ ଅନୁକୂଳଚନ୍ଦ୍ର ନୂତନ ମନ୍ଦିର ପ୍ରତିଷ୍ଠା ସତସଙ୍ଗ ବିହାର ମହୋତ୍ସବ। ଗଞ୍ଜାମ ସହର ସ୍ଥିତ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ସତସଙ୍ଗ ବିହାର ମହୋତ୍ସବ ଗୁରୁବାର ଅନୁଷ୍ଠିତ ହୋଇଥିଲା। ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ବାର୍ଷିକ ଉତ୍ସବ ଅବସରରେ 16 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ମନ୍ଦିରରେ ଠାକୁରଙ୍କୁ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଗୁରୁ ଭାଇ ଓ ଗୁରୁ ମା ମାନଙ୍କର ନାଚ ଗୀତରେ ଏକ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରି ନୂତନ ମନ୍ଦିରରେ ବିରାଜମାନ କରାଯାଇଥିଲା। ଏଥିସହିତ ନୂତନ ସତ୍ସଙ୍ଗ ଏବଂ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଏଥିରେ ସଭାପତି ଋତକ ବିଜୟ ପଣ୍ଡା, ସପରି ବି ଆଶିଷ କୁମାର ସୁବୁଦ୍ଧି, ଆଞ୍ଚଳିକ ଯାଜକ ଇଞ୍ଜିନିୟର ଜଗେନ୍ଦ୍ର ତରାଇ, ଗୋବିନ୍ଦ ଦାସ, ଭାସ୍କର ପ୍ରଧାନ, ଦୁର୍ଯ୍ୟୋଧନ ରେଡ୍ଡି, ଶବର କୁମାର ତରାଇ, ସଞ୍ଜୟ ତରାଇ ପ୍ରମୁଖ ଉପସ୍ଥିତ ଥିଲେ।
Hare Krishna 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 Hare Hare, Hare Ram Hare Ram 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 Hare Hare.
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପାନ୍ଥ ଓଡ଼ିଶା।